ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦ ନେଇ ଆସିଛି। ସମ୍ବାଦଟି ହେଲା ମଣ୍ଡଳୀ ପାଇଁ ଜରୁରୀ ସୂଚନା। ମଣ୍ଡଳୀ ପାଇଁ ଜରୁରୀ ସୂଚନା। ଆପଣମାନେ ସୂଚନା ଅନେକ ଥର କାହାଠୁ ଶୁଣିଛନ୍ତି? ମଣ୍ଡଳୀର ସମ୍ପାଦକଙ୍କ ଠାରୁ ଶୁଣିଛନ୍ତି। ବେଳେବେଳେ ପାଳକ ମହାଶୟ କୁହନ୍ତି ଯେ ଆଜି ଗୋଟେ ବିଶେଷ ସୂଚନା ରହିଛି, ଯାହା ସମ୍ପାଦକ ପ୍ରକାଶ କରିବେ। ବେଳେବେଳେ ସମ୍ପାଦକମାନେ ଠିଆ ହୁଅନ୍ତି ମଣ୍ଡଳୀର, କ'ଣ ବୋଲି କୁହନ୍ତି? ଆଜି ମଣ୍ଡଳୀ ପାଇଁ ଗୋଟେ ବିଶେଷ ସୂଚନା ରହିଛି। ଆମେ ସମସ୍ତେ ଅପେକ୍ଷା କରିଥାଉ ଯେ ଆଜି ସମ୍ପାଦକ କ'ଣ କହିବେ, କ'ଣ ସୂଚନା ଦେବେ। ଯେଉଁମାନେ ଆସିନଥାନ୍ତି ସେମାନେ ବି ପଚାରନ୍ତି କ'ଣ ବୋଲିକି, କିଛି ସୂଚନା ଥିଲା, ସମ୍ପାଦକ କିଛି କହୁଥିଲେ? ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀର ପାଇଁ ଗୋଟେ ଜରୁରୀ ସୂଚନା ରହିଛି, ଯାହା ସମ୍ପାଦକଙ୍କ ଠାରୁ ନୁହେଁ, ପ୍ରଭୁଙ୍କ ଦାସଙ୍କ ଠାରୁ, ପୁଣି ବାଇବଲ ଠାରୁ ଆମେ ଶୁଣିବା। ତାହା ଅତି ଜରୁରୀ ସୂଚନା ଅଟେ ଆଉ ତାହା ଟାଇମଲି ସୂଚନା ଅଟେ ଆଉ ସମୟ ପୂର୍ବରୁ ସେ ସୂଚନା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 3 ପର୍ବ, ତାର 3 ପଦ ଆଉ 4 ପଦ। ପ୍ରଥମ ଥେସଲନୀକୀୟ 3 ପର୍ବ, ତାର 3 ପଦ ଆଉ 4 ପଦ ଲେଖାଯାଏ, ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ, ଆମ୍ଭେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମେମାନେ ତ ନିଜେ ଜାଣ। କାରଣ ଆମ୍ଭମାନଙ୍କୁ ଯେ କ୍ଲେଶ ଭୋଗ କରିବାକୁ ହେବ, ଏହା ଆମ୍ଭେମାନେ ତୁମମାନଙ୍କ ସହିତ ଥିବା ସମୟରେ ହିଁ ତୁମମାନଙ୍କୁ ପୂର୍ବରୁ ଥରକୁ ଥର କହିଥିଲୁ। ପୁଣି ସେହିପରି ଘଟୁଅଛି ଆଉ ତୁମେମାନେ ତାହା ଜାଣୁଅଛ। ଜରୁରୀ ସୂଚନା ମଣ୍ଡଳୀ ପାଇଁ କ'ଣ? ଯେ ଆପଣଙ୍କ ପାଇଁ କ୍ଲେଶ ଆଗକୁ ଅଛି। ଏଇଟା ହଉଛି ଆଜିର ତାଜା ଖବର, ଏଇଟା ହଉଛି ଆଜିର ସୂଚନା। କ'ଣ? ଯେ ଆଗାମୀ ସମୟରେ ଆପଣଙ୍କ ପାଇଁ ଗୋଟେ କ୍ଲେଶ ଅଛି, ମଣ୍ଡଳୀ ପାଇଁ ଗୋଟେ କ୍ଲେଶ ଅଛି, ତାଡ଼ନା ଅଛି, ନିନ୍ଦା ଅଛି, ଅପମାନ ଅଛି, ତା ଥୁଆ ହେଇଛି, ଆସୁଛି। ଶୁଣିଲେ ଭଲ ଲାଗିନଥିବ ଆପଣଙ୍କୁ, କିନ୍ତୁ ମଣ୍ଡଳୀ ପାଇଁ ଅବଶ୍ୟ ଅଛି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଏଇ ଦୁଃଖ ଭୋଗର ସମୟ ଅଛି। ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଉଛି? ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। କାହିଁକି ସୂଚନା ଆଗରୁ ଦଉଛି? ଯେପରି ଆପଣ ବିଚଳିତ ନ ହୁଅନ୍ତି। ଅନେକ କ୍ଲେଶ ବିଷୟ ଶୁଣିଲେ ବିଚଳିତ ହେଇଯାଆନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜମା ବିଚଳିତ ହୁଅନ୍ତୁ ନାହିଁ। କ୍ଲେଶ ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, ନିନ୍ଦା ଆସିବ, କଷ୍ଟ ଆସିବ। ପ୍ରଭୁ ଯୀଶୁ ତ ନିଜେ କହିଛନ୍ତି ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି ବୋଲି। ଯୀଶୁ କ'ଣ ବୋଲି କହିଛନ୍ତି? ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଯଦି ପ୍ରଭୁ ଯୀଶୁ କହୁଛନ୍ତି ଅଛି ବୋଲିକି, ତାକୁ କିଏ ଉଣା କରିପାରିବ? ତାକୁ କିଏ ବନ୍ଦ କରିପାରିବ? କ'ଣ ଲେଖାଯାଉଛି ଦେଖନ୍ତୁ ଆପଣମାନେ, ଯୋହନ 16 ପର୍ବ ତାର 33 ପଦ। ଯୋହନ 16 ପର୍ବ ତାର 33 ପଦ ଲେଖାଯାଉଛି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହୁଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଜଗତରେ କ୍ଲେଶ ଅଛି। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ପାଇଁ ସୂଚନା କ'ଣ? ଯେ ଆଗାମୀ ସମୟରେ ମଣ୍ଡଳୀକୁ ଦୁଃଖ ଦେଇ ଯିବା ପାଇଁ ପଡ଼ିବ, କଷ୍ଟ ଦେଇ ଯିବା ପାଇଁ ପଡ଼ିବ, ନିନ୍ଦା ଦେଇ ଯିବା ପାଇଁ ପଡ଼ିବ। ସେ କ'ଣ ବୋଲି କହୁଛନ୍ତି? କାରଣ ଆମ୍ଭମାନଙ୍କୁ ଯେ କ୍ଲେଶ ଭୋଗ କରିବାକୁ ହେବ, ଏହା ଆମ୍ଭେମାନେ ତୁମମାନଙ୍କ ସହିତ ଥିବା ସମୟରେ ହିଁ ତୁମମାନଙ୍କୁ ପୂର୍ବରୁ ଥରକୁ ଥର କହିଥିଲୁ। ତା ମାନେ କ'ଣ? ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଥରକୁ ଥର ସୂଚିତ କରିବାକୁ ହବ, ଥରକୁ ଥର କହିବା ପାଇଁ ପଡ଼ିବ ଯେ କ୍ଲେଶ ଅଛି, ଦୁଃଖ ଅଛି, ଅପମାନ ଅଛି, ନିନ୍ଦା ଅଛି, ତାଡ଼ନା ଅଛି। ଏଇଟା ଆମମାନଙ୍କର ରୁଟିନ ଟିଚିଂରେ ଆସିବା ଦରକାର, ରୁଟିନରେ ଆସିବା ଦରକାର, ଯେପରି ଆମର ବିଶ୍ୱାସୀ ଭାଇ ଭଉଣୀମାନେ ଜାଣିପାରିବେ ଯେ କ୍ଲେଶ ପାଇଁ ପ୍ରସ୍ତୁତ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଯଦି ଆମର ମଣ୍ଡଳୀକୁ ଆମେ କ୍ଲେଶ ଭୋଗ ପାଇଁ ପ୍ରସ୍ତୁତ କରୁନାହୁଁ, ସଫରିଂ ପାଇଁ ପ୍ରିପେୟାର କରୁନାହୁଁ, ପରସିକ୍ୟୁସନ ପାଇଁ ପ୍ରିପେୟାର କରୁନାହୁଁ, ତାହେଲେ ଆମେ ବହୁତ ବଡ଼ ଭୁଲ କାମ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଗୋଟେ କ୍ଲେଶ ଆସୁଛି ମଣ୍ଡଳୀ ପାଇଁ, ବିଶ୍ୱାସୀ ପାଇଁ। ତା ପୂର୍ବରୁ ଆମେ ପ୍ରସ୍ତୁତ ହେଇ ରହିବା। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଆସିପାରେ। ଆପଣ ଜମା ୱାରିଡ୍ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ମୁଁ ଜଗତକୁ ଜୟ କରିଛି, କିନ୍ତୁ ମନେ ରଖିଥାନ୍ତୁ କ୍ଲେଶ ଆସିବ। ତେଣୁ ମଣ୍ଡଳୀ ପାଇଁ ଜରୁରୀ ସୂଚନା କ'ଣ? ମନେ ରଖିଥିବା ଦରକାର ଯେ କ୍ଲେଶ ଆସିବ, ଆଗାମୀ ସମୟରେ ଦୁଃଖ ଆସିବ, ନୈରାଶ୍ୟ ଆସିବ, ସମସ୍ୟା ଆସିବ। ଏଟାକୁ ଆପଣ ଏଡ଼େଇ ପାରିବେ ନାହିଁ।
ଏଭଏଡ୍ କରିପାରିବେ ନାହିଁ, ଏଇଟା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ବୋଲି କୁହନ୍ତି ପାର୍ବତ୍ୟ ଶିକ୍ଷାରେ? ମାଥିଉ 5 ପର୍ବ ତାର 10 ପଦ, 11 ପଦ ଓ 12 ପଦ, ତିନୋଟି ପଦ ମୁଁ ପଢ଼ିବା ପାଇଁ ଚାହେଁ। ମାଥିଉ 5 ପର୍ବ 10, 11, 12 ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟ ବନ୍ଧୁ, ତାଡ଼ନା ଆସିବା ସମୟରେ ଗୋଟେ କଥା ମନେ ରଖିଥିବେ, ତା କ'ଣ? ଯେ ସ୍ୱର୍ଗ ରାଜ୍ୟ ଆପଣଙ୍କର ଅଟେ। ମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ପାଇଁ ତାଡ଼ିତ ହେଉଛନ୍ତି, ସେମାନେ ମନେ ରଖିବା କଥା କ'ଣ? ଯେ ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଥୁଆ ହେଇଛି। ତାପରେ କ'ଣ ଲେଖାଯାଏ? ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର କଥା କୁହନ୍ତି, ତେବେ ତୁମେମାନେ ଧନ୍ୟ, ଆଶୀର୍ବାଦ ପ୍ରାପ୍ତ ଲୋକ ତୁମମାନେ। କାରଣ ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତାଡ଼ନା ନୂଆ ବିଷୟ ନୁହେଁ। ମଣ୍ଡଳୀ ପାଇଁ ତାଡ଼ନା ନୂଆ ବିଷୟ ନୁହେଁ, ପର୍ସିକ୍ୟୁସନ ନୂଆ ବିଷୟ ନୁହେଁ। ତାଙ୍କୁ ହତ୍ୟା କରିବା, ଚର୍ଚ୍ଚ ଜାଳିବା, ବିଶ୍ୱାସୀମାନଙ୍କୁ ବାଡ଼େଇବା, ପ୍ରାଣ ନେଇଯିବା, କାହାକୁ ମାରିବା, ପ୍ରଚାରକମାନଙ୍କୁ ଅକାରଣରେ ଜେଲରେ ପକାଇବା, ଏଇଟା ନୂଆ ବିଷୟ ନୁହେଁ ପ୍ରିୟ ବନ୍ଧୁ। ତେଣୁ ମଣ୍ଡଳୀ ପାଇଁ ଜରୁରୀ ସୂଚନା ଅଛି ଯେ ପ୍ରସ୍ତୁତ ହେଇଥାନ୍ତୁ, ଆଗକୁ ତାଡ଼ନା ଅଛି। ଆଜିର ନୂଆ ସକାଳରେ ଏଇଟା ଖରାପ ସମ୍ବାଦ ନୁହେଁ, ଆପଣଙ୍କୁ ସୁସଜ୍ଜିତ କରିବା ପାଇଁ, ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ଈଶ୍ୱରଙ୍କ ସମ୍ବାଦ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଡ଼ନା ଆସିଲେ ମନେ ରଖିଥାନ୍ତୁ, ଆପଣ ଠିକ୍ ଲାଇନରେ ଅଛନ୍ତି, ଠିକ୍ ଲାଇନରେ ଆପଣ ଅଛନ୍ତି। କାରଣ ପରମେଶ୍ୱର ଚାହାନ୍ତି ଆମେ ଦୁଃଖ ମଧ୍ୟ ଦେଇ ପ୍ରବେଶ କରିବା, କଷ୍ଟ ମଧ୍ୟ ଦେଇ ଯିବା। ଏହା ଥରକୁ ଥର ମଣ୍ଡଳୀ, ବିଶ୍ୱାସୀ, ଅନୁଷ୍ଠାନ ପ୍ରତ୍ୟେକଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ଜରୁରୀ ସୂଚନା ପାଇଁ। ଆଗାମୀ ସମୟରେ ନିନ୍ଦା, ତାଡ଼ନା, ଦୁଃଖ, ସମସ୍ୟା ରହିଛି ପ୍ରଭୁ, ସେ ସବୁକୁ ପ୍ରଭୁ ସହିବା ପାଇଁ ଶକ୍ତି ଦିଅ ପ୍ରଭୁ। ତାଡ଼ନା ନୂଆ ବିଷୟ ନୁହେଁ ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କର। ଯଦି ଆଜି ବାସ୍ତବରେ ଯେଉଁମାନେ ଦୁଃଖ ଦେଇ ଯାଉଛନ୍ତି, କଷ୍ଟ ସମସ୍ୟା ଦେଇ ଯାଉଛନ୍ତି ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେପରି ପ୍ରତ୍ୟେକ ପ୍ରଭୁ ଆପଣ ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦେଉଛି। ବାସ୍ତବରେ ଯେଉଁମାନେ ଆଜି ସମସ୍ୟାରେ, ରୋଗରେ, ଦୁଃଖରେ, କଷ୍ଟ ଦେଇ ଗତି କରୁଛନ୍ତି ପ୍ରଭୁ, ସେମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ସଙ୍ଗତି ଦିଅ ପ୍ରଭୁ। ଯୁବା ଯୁବତୀମାନଙ୍କ ଯତ୍ନ ନିଅ। ବୃଦ୍ଧ ପିତାମାତାମାନଙ୍କ ସହିତ ପରମେଶ୍ୱର ପ୍ରଭୁ। ସେବକ ସେବିକାମାନଙ୍କର ଯତ୍ନ ନିଅ। ଅନୁଷ୍ଠାନ ଗୁଡ଼ିକ ସହିତ ପରମେଶ୍ୱର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଆପଣ ଜଡ଼ିତ ହୋଇଥିବାରୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ। ନମସ୍କାର।